ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ପୁଅ କେତେ ସୁନ୍ଦର ଶିବଲିଙ୍ଗ ତିଆରି କରିଛି, ଦେଖୁଛନ୍ତି ତ? ଆଉ ଏଠି ମୁଁ ରେଡ଼ି ହେଇ ପଡ଼ିଲି ମନ୍ଦିର ଯିବା ପାଇଁ ସକାଳୁ ସକାଳୁ। ଆଉ ଦେଖନ୍ତୁ, ଏଠି ମୋର ଭୋଗ ଥାଳି ଆଉ ଯାହା ଯାହା ସବୁ କାଲି ମାର୍କେଟରୁ ଆଣିଥିଲି, ଫୁଲ, ବେଲପତ୍ର, ଧତୁରା, ଯାହା ଯାହା ସବୁ ଦରକାର, ଦୀପ ଧୂପ ସବୁ ଯୋଗାଡ଼ କରି ଫାଇନାଲି ଜେନାବାବୁଙ୍କ ସହିତ ଚାଲିଲି ମନ୍ଦିର। କାହିଁକି ନା ଜେନାବାବୁଙ୍କୁ ଦିନସାରା ଟାଇମ୍ ମିଳିବନି, ସନ୍ଧ୍ୟାରେ ବି ମିଳିବନି, ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଲି। ଫାଇନାଲି ଆସି ମନ୍ଦିରରେ ପହଞ୍ଚି ପଡ଼ିଲି ଆଉ ଜେନାବାବୁ ବି ତାଙ୍କ ପୂଜା ଷ୍ଟାର୍ଟ କରିଦେଲେ। ମୋ ପୁଅ ମୋର ଏତେ ଏକ୍ସାଇଟେଡ଼ ଥିଲା ପାଣି ଚଢ଼େଇବା ପାଇଁ, ପାଣି ଢାଳି ଢାଳି ଯେ ଭଗବାନଙ୍କୁ ଥଣ୍ଡା ଆଜି ହେଇଯିବ, ଏତେ ପାଣି ଢାଳିଥିଲା। ତାପରେ ମୁଁ ବି ଏଠି ପୂଜା ଆରମ୍ଭ କରିଦେଲି। ଆଉ ଆପଣମାନେ ସବୁ ମନ୍ଦିର ଯାଇସାରିଲେଣି କି ନାହିଁ, ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଆଜି ତ ବହୁତ ଉପବାସ, ଆଉ ମୁଁ ତ ଏତେ କଥା ହେଇପାରିବିନି। ହଉ, ମୁଁ ଏବେ ଘରକୁ ଚାଲିଲି। Okay, bye, see you in next video.